ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତ ମୂଳସୁଆଙ୍ଗ ଗାଁର ଜଣେ ସମ୍ପର୍କୀୟ ଝିଆରୀକୁ 6 ମାସର ଗର୍ଭବତୀ କରାଇ ଫେରାର ଥିବା ଦାଦାକୁ ଅବଶେଷରେ ପୋଲିସ ସମ୍ବଲପୁରରୁ ଗିରଫ କରିବାରେ ସକ୍ଷମ ହୋଇଛି। ପୋଲିସ ସମ୍ପୃକ୍ତ ଦାଦାକୁ ଆଜି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ କି, ମୂଳସୁଆଙ୍ଗ ଗାଁର ମନୋଜ ମଳିକଙ୍କ କନ୍ୟା ଗତ 2023 ସେପ୍ଟେମ୍ବର 19 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ତାଙ୍କ ଘର ପାଖରେ ହୋଇଥିବା ଗଣେଶ ମୂର୍ତ୍ତି ଦେଖିବାକୁ ଯାଇଥିବା ସମୟରେ ତାଙ୍କ ପଡ଼ୋଶୀ ସମ୍ପର୍କୀୟ ଦାଦା ସରୋଜ ମଳିକ ଯୁବତୀଙ୍କୁ ଏକୁଟିଆ ଦେଖି ଟଣାଓଟରା କରିବା ସହିତ ସରୋଜ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲା। ଏପରିକି ସରୋଜ ସମ୍ପୃକ୍ତା ଯୁବତୀଙ୍କୁ ବିବାହ କରିବା ନିମନ୍ତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲା। କାହା ଆଗରେ ଏହି ଘଟଣା ପ୍ରକାଶ କଲେ ତାକୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲା। ସ୍ଥାନୀୟ ପଡ଼ୋଶୀମାନେ ଏହି ଘଟଣାର ଆପୋଷ ବୁଝାମଣା କରିବା ନିମନ୍ତେ ଉଦ୍ୟମ କରି ବିଫଳ ହୋଇଥିଲେ। ଶେଷରେ ଗତ ଫେବୃଆରୀ 19 ତାରିଖରେ ଯୁବତୀଙ୍କ ପିତା ନେମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନେମାଳ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଘଟଣା ଉପରେ ନେମାଳ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବା କାରଣରୁ ତାଙ୍କ ପରିବାର ସାଲେପୁର ଏସ୍ଡିପିଓଙ୍କ ନିକଟରେ ଫେରାଦ ହେବା ସହ ନେମାଳ ଥାନା ଆଗରେ ଧାରଣା ଦେଇଥିଲେ। ଅବଶେଷରେ ନେମାଳ ଥାନା ପୋଲିସ ଏକ ସ୍ୱତନ୍ତ୍ର ଦଳ ଗଠନ କରି ସରୋଜକୁ ସମ୍ବଲପୁରରୁ ଗତକାଲି ଗିରଫ କରିଛି। ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।